ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିଭିନ୍ନ ଜିଲ୍ଲା ତରଫରୁ ଶିକ୍ଷକ ନିଯୁକ୍ତିର ସୁଯୋଗ ଆପଣମାନଙ୍କ ପାଇଁ ଚାଲି ଆସିଛି। ଯେଉଁମାନେ ବି ବିଇଡ଼ି ସିଟି ପାସ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି ଶିକ୍ଷକ ନିଯୁକ୍ତି ପାଇଁ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ କମ୍ପ୍ଲିଟ୍ ଆନାଲିସିସ୍ କରିକି କହିବି ଏହି ଭିଡ଼ିଓରେ ଯେ କ'ଣ କ'ଣ ନିଯୁକ୍ତି ରହିଛି, କେତୋଟି ପୋଷ୍ଟ ରହିଛି, କିପରି ଭାବରେ ଆବେଦନ କରିବେ, ତାହା ମଧ୍ୟ ଆପଣଙ୍କୁ ଏଠାରେ କମ୍ପ୍ଲିଟ୍ ଡିଟେଲ୍ସ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ନିଯୁକ୍ତି ସୁଯୋଗଟି ଆପଣଙ୍କର ରହିଛି DAV Institution of Odisha Zone 1 Chandrashekhar ତରଫରୁ। କିନ୍ତୁ ବିଭିନ୍ନ ଜିଲ୍ଲା ଓଡ଼ିଶାର ଆପଣଙ୍କ ଯେଉଁ ରହିଛି, ବିଭିନ୍ନ ଜିଲ୍ଲାରେ ଥିବା ଡିଏଭି ସ୍କୁଲମାନଙ୍କରେ ଆପଣଙ୍କର ନିଯୁକ୍ତିଟି ହେବ। ତେଣୁ ଆପଣ କୌଣସି ପ୍ରକାର ବି ଚିନ୍ତା କରିବାର ନାହିଁ। ପୋଷ୍ଟ ସଂଖ୍ୟା ଆପଣଙ୍କର 1000 ପ୍ଲସ୍ ରହିଛି। ଆପଣମାନେ ଏହି ସମସ୍ତ ଡିଟେଲ୍ସ ଗୁଡ଼ିକ ଆମ ୱେବସାଇଟ୍ ww.newjobsodisha.com ୱେବସାଇଟ୍ରେ ମଧ୍ୟ ପାଇପାରିବେ। ତେବେ ଦେଖନ୍ତୁ, ଏଠାରେ ଆପଣଙ୍କର starting date of online application ଆପଣଙ୍କର ଯେଉଁ ରହିଛି, ତାହା ରହିଛି 22/4/2022, ଅର୍ଥାତ୍ ଆପଣଙ୍କର କାଲିଠାରୁ ଆବେଦନ ଆପଣଙ୍କର ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 12/5/2022, ଅର୍ଥାତ୍ 12 ମେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଅଛି। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ କୌଣସି ନାହିଁ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କିନ୍ତୁ ଆପଣଙ୍କର 40 ଇୟର୍ସ ଏଠାରେ ଦିଆହେଇଛି, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପ୍ଲିକେବଲ୍ ଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ଯେଉଁ ରହିଛି, ଅଦର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ₹200 ରହିଅଛି। ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ₹200 ରହିଛି, ସରି, ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣଙ୍କର ₹200 ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, ଏଥିରେ ଆପଣଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ ଡାଟା ଆପଣଙ୍କର ଯେଉଁ ରହିଛି, ରିକ୍ୱାୟାର୍ଡ଼ ଡାଟା କ'ଣ ରହିଛି ଦେଖିପାରୁଥିବେ। Candidate must have pass matriculation, graduation, MA, MSc with BEd, nursing or equivalent. ଏଇସବୁ ଆପଣଙ୍କର ଗ୍ରାଜୁଏସନ୍ କିମ୍ବା ଆପଣଙ୍କର କ୍ୱାଲିଫିକେସନ୍ ରହିଥିବା ଦରକାର। ରେକଗ୍ନାଇଜ୍ ୟୁନିଭର୍ସିଟି ବା ଇନଷ୍ଟିଟ୍ୟୁସନ୍ ଦ୍ୱାରା ଆପଣମାନେ ଯେଉଁ ରହିଛି ଆପଣଙ୍କର କୋର୍ସେସ୍ ଗୁଡ଼ିକ କରିଥିବା ଦରକାର। ତେବେ କ'ଣ କ'ଣ ଆପଣଙ୍କ ପୋଷ୍ଟ ରହିଛି? ପିଜିଟି ପାଇଁ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ରହିଛି। ସାଲାରୀ ଆପଣଙ୍କର ₹47,000 ରହିଅଛି। ଟିଜିଟି ପାଇଁ ମଧ୍ୟ ବହୁତ ସାରା ତାର ଯେଉଁ ସାଲାରୀ ରହିଛି, ₹44,000 ରହିଛି। ପିଜିଟି ସବଜେକ୍ଟ ଟିଚର ପାଇଁ ଆପଣଙ୍କର, ସରି, ପିଆରଟି ଆପଣଙ୍କ ସବଜେକ୍ଟ ଟିଚର ପାଇଁ ଆପଣଙ୍କୁ ₹35,000 salary ରହିଅଛି। ତାପରେ ଦେଖନ୍ତୁ, PRT music, art, craft, PPT, yoga, dance ପାଇଁ ଆପଣଙ୍କର ଭେରିୟସ୍ ପୋଷ୍ଟ ରହିଛି। ₹21,000 ଆପଣଙ୍କର ସାଲାରୀ ରହିଅଛି। ତାପରେ ଲାଇବ୍ରେରିଆନ୍ ପାଇଁ ଆପଣଙ୍କ ଭେରିୟସ୍ ପୋଷ୍ଟ ରହିଛି। ସାଲାରୀ ଆପଣଙ୍କ ₹35,000 ରହିଅଛି। ଆସିଷ୍ଟାଣ୍ଟ ପାଇଁ ଭେରିୟସ୍ ପୋଷ୍ଟ ରହିଛି। ସାଲାରୀ ଆପଣଙ୍କର ₹35,000 ରହିଅଛି। ୟୁଡିସି ପାଇଁ ଆପଣଙ୍କର ଭେରିୟସ୍ ପୋଷ୍ଟ ରହିଛି। ସାଲାରୀ ଆପଣଙ୍କର ₹25,000 ରହିଅଛି। କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ? ଦେଖନ୍ତୁ, ଆପଣମାନେ ଯିବେ ଯେଉଁ ରହିଛି, ମୁଁ ମଧ୍ୟ ଏବେ କହିଦେବି କିପରି ଭାବରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ୱେବସାଇଟ୍ରେ ଆପଣଙ୍କୁ ତିନୋଟି ଲିଙ୍କ୍ସ ଦେଖିବାକୁ ମିଳିବ: ଅଫିସିଆଲ୍ ନୋଟିଫିକେସନ୍, ଅଫିସିଆଲ୍ ୱେବସାଇଟ୍ ଆଉ ଆପ୍ଲିକେସନ୍ ଫର୍ମ। ଆପଣମାନେ ଯଦି ଚାହିଁବେ, ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଦେଖିପାରିବେ। ଏବେ ମୁଁ ଆପଣଙ୍କୁ ଡାଇରେକ୍ଟଲି କହୁଛି କିପରି ଭାବରେ ଆପଣମାନେ ଯେଉଁ ରହିଛି ଏଠାରେ ଆପ୍ଲାଏ କରିବେ। ତେବେ ଦେଖନ୍ତୁ, ଏଟା ଗୋଟେ ଆପ୍ଲିକେସନ୍ ଫର୍ମ ବୋଲି ଲିଙ୍କଟି ରହିଅଛି। ଏହି ଆପ୍ଲିକେସନ୍ ଫର୍ମ ଲିଙ୍କରେ ଆପଣମାନେ ଏଠାରେ କ୍ଲିକ୍ here କରି କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମନେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଟା ଦେଖିପାରୁଥିବେ, ସମସ୍ତ ପୋଷ୍ଟର ଏଟା ଡିଟେଲ୍ ଗୁଡ଼ିକ ମଧ୍ୟ ଦିଆହେଇଛି, ଯେପରିକି PGT, TGT, PRT, non teaching, consultant, ଏପରି ସବୁ ଆପଣଙ୍କର ରହିଅଛି। ତେବେ ଆପଣମାନେ ଯେଉଁ ପୋଷ୍ଟ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଦି ଧରାଯାଉ ଆପଣମାନେ ଟିଜିଟି ପୋଷ୍ଟ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଟା ଟିଜିଟିରେ, ସରି, ଟିଜିଟିରେ ଆପଣମାନେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଟିଜିଟିରେ ଆପଣମାନେ ଯେଉଁ ରହିଛି, ଯଦି ଆପଣମାନେ ଇଂଲିଶରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଂଲିଶ ଏଠାରେ କ୍ଲିକ୍ କରିନେବେ। ଏଠାରେ ଇଂଲିଶରେ ଯେତେବେଳେ କ୍ଲିକ୍ କରିନେବେ, ଦେଖନ୍ତୁ, ଆପଣଙ୍କ ସାମନେ ଡାଇରେକ୍ଟଲି ଓପେନ୍ ହେଇଗଲା। ଏଠାରେ ଆପଣମାନେ ଆପ୍ଲାଏ ନାଉରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ସମସ୍ତ ଡାଟା ସେ ଆପଣଙ୍କୁ ମାଗିବ। ତାପରେ ଆପଣମାନେ ଯେଉଁ ରହିଛି ଏଠାରେ ଯାହା ଡାଟା ଦେଇକି ଆପଣମାନେ ଏଠାରେ ଲଗ୍ଇନ୍ କରିକି ଆବେଦନ କରିପାରିବେ। ତେଣୁ ଏତିକି ଆପଣଙ୍କ ସିମ୍ପଲ୍ ରହିଛି ଏଠାରେ ଆବେଦନ କରିବା। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯାଇକି ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ରେ। ଆପଣଙ୍କୁ ସବୁଠୁ ସହଜରେ ଆମ ୱେବସାଇଟ୍ରେ କିପରି ଭାବରେ ଆବେଦନ କରିବେ, କିପରି ଭାବରେ ଆପଣଙ୍କର ଯାହା ବି ଡାଟା ରହିଅଛି, କେତୋଟି ପୋଷ୍ଟ ରହିଛି, ସମସ୍ତ ଡିଟେଲ୍ସ ଆପଣଙ୍କୁ ମିଳିପାରିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ଭଲ ହେଇଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତେବେ ଦେଖାବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।
Can apply to.